ନମସ୍କାର, ମୋ ନାଁ ଶତାବ୍ଦୀ ରଞ୍ଜନ। ମୋ ଘର ହେଉଛି କଟକ ଚୌଦ୍ୱାର, କିନ୍ତୁ ମୁଁ ଏବେ ଭୁବନେଶ୍ୱରରେ ରହୁଛି ମୁଁ ମୋ ଆକ୍ଟିଂ କ୍ୟାରିୟର ପରସ୍ୟୁ କରିବା ପାଇଁକି। ତ ଏଇ ଭିଡ଼ିଓ ବନେଇବାର ମୋଟୋ ହେଉଛି କି ମୋତେ ଷ୍ଟୁଡ଼ିଓ SBR ବିଷୟରେ ବହୁତ କିଛି ଜିନିଷ କହିବାର ଥିଲା। ଯେମିତିକି ଯେତେବେଳେ ମୁଁ ମୋର ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେତେବେଳେ ମାନେ ମୁଁ ଚାହୁଁଥିଲି କରିବା ପାଇଁ, ଯେତେବେଳେ ଜବ୍ କରୁଥିଲି ଆଉ ଆକ୍ଟିଂ କରିବା ପାଇଁ ଚାହୁଁଥିଲି, କାରଣ ମୋର ପ୍ୟାସନ୍ ଥିଲା, ମୋତେ ବହୁତ ଇଚ୍ଛା ଥିଲା ଏ କ୍ୟାରିୟରକୁ ଆସିବା ପାଇଁ। ତ ସେତେବେଳେ ମୁଁ ଜାଣିପାରୁନଥିଲି କି ମୁଁ କେଉଁଠୁ ଷ୍ଟାର୍ଟ କରିବି, କାହା ସହ କଥା ହେବି, କେମିତି କରିବି, କେଉଁଠି ଯାଇକି ଶିଖିବି, କିଛି ବି ଜାଣିନଥିଲି। ତ ସେତେବେଳେ ମୁଁ ଷ୍ଟୁଡ଼ିଓ SBRର ସଂସ୍ପର୍ଶରେ ଆସିଥିଲି। ସେଇଥିରୁ ମୁଁ ଜାଣିବାକୁ ପାଇଥିଲି କି କ'ଣ ଫାଷ୍ଟ କରିବାର ଅଛି, ଆକ୍ଟିଂ ଶିଖିବାର ଅଛି ମୋତେ। ତ ଯେମିତିକି ଷ୍ଟୁଡ଼ିଓ SBR ଏବେ ଅଫଲାଇନ୍ ଆଉ ଅନଲାଇନ୍ କ୍ଲାସେସ୍ ଦେଉଛନ୍ତି, ତ ସେଥିରୁ ଆପଣମାନେ ଶିଖିପାରିବେ ଆକ୍ଟିଂ, ସେଇଠୁ କନଫିଡେନ୍ସ ବି ବିଲ୍ଡ କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ମାନେ କେମିତି ଆକ୍ଟିଂ କରାଯିବ ଆପଣମାନେ ଜାଣିପାରିବେ। ତ ମୁଁ ଯେତେବେଳେ ଆକ୍ଟିଂ କରିବାକୁ ଆସିଥିଲି, ସେତେବେଳେ ମୋତେ ସଜେସନ୍ ଦିଆଯାଇଥିଲା ଷ୍ଟୁଡ଼ିଓ SBR ତରଫରୁ କି ତୁମେ ଯେତେ ବି ସ୍କିଲ୍ ଥାଉ, ଯାହା ବି ଥାଉ, ତ ତୁମକୁ ଶିଖିବାକୁ ପଡ଼ିବ। ସେଥିପାଇଁ ସେମାନେ ମୋତେ ସଜେସନ୍ ଦେଇଥିଲେ ଥିଏଟର୍ସ ଜଏନ୍ କରିବା ପାଇଁ, ଲାଇଭ୍ ଥିଏଟର୍ସ। ତ ସେଠି ମୁଁ ଜଏନ୍ କରିଥିଲି। ଏବେ ପର୍ଯ୍ୟନ୍ତ ବି ମୁଁ ଥିଏଟର କରୁଛି। ବହୁତ ସାରା ନାଟକ ମୁଁ ଅଲରେଡ଼ି କରିସାରିଲିଣି। ତ ସେଇଥିରୁ ମୋର କନଫିଡେନ୍ସ ବିଲ୍ଡ ହେଉଥିଲା, ମୋର ସ୍କିଲ୍ ବି ବଢ଼ୁଥିଲା, କାରଣ ମୁଁ ସବୁ ଜିନିଷ ଶିଖିକି ଆସିନଥିଲି। ତ ଏଇଟା ହେଉଛି ଷ୍ଟୁଡ଼ିଓ SBR first step, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ଥିଲା। ତାପରେ ପ୍ରତି ମୁହୂର୍ତ୍ତରେ ମୋତେ ବହୁତ ହେଲ୍ପ କରିଛି ଷ୍ଟୁଡ଼ିଓ SBR ଆଗକୁ ଯିବା ପାଇଁକି, ଆକ୍ଟିଂ କ୍ୟାରିୟରରେ ନିଜକୁ ଆଗକୁ ବଢ଼ାଇବା ପାଇଁକି। ରିସେଣ୍ଟଲି ମୋତେ ବହୁତ ସାରା ପ୍ରୋଜେକ୍ଟ ବି ମିଳୁଛି ଷ୍ଟୁଡ଼ିଓ SBR ତରଫରୁ। ମୁଁ ବହୁତ ଜାଗାରେ କାମ ବି କଲିଣି, ଯେମିତିକି ଜଷ୍ଟ 2-3 ଦିନ ପୂର୍ବରୁ ତୁ ଖରା ମୁଁ ଛାଇ ସିରିଏଲରେ ମୁଁ ଆସିଥିଲି ଗୋଟେ ଗେଷ୍ଟ ରୋଲ୍ରେ। ତ ସେମିତି ବହୁତ ସାରା ଅଫର୍ସ ଆସୁଛି, ବହୁତ ସାରା କାମ ଆସୁଛି ମୋତେ ଷ୍ଟୁଡ଼ିଓ SBR ତରଫରୁ। ତ ମୁଁ ଏତିକି ସଜେସନ୍ କରିବି, ଗୋଟେ ମାନେ ମୁଁ ଓଡ଼ିଶାରେ ଦେଖିନି କି ଗୋଟେ ବି ଏମିତି କିଛି ପ୍ଲାଟଫର୍ମ ଅଛି ଯିଏକି ଆମକୁ ଜଣେଇବ କି ଆକ୍ଟିଂ କେମିତି କରାଯିବ, କେଉଁଠି ଆମେ ଯାଇକି ଦେଖେଇ ପାରିବା, କେମିତି ଆମେ ଆକ୍ଟିଂରେ ଆଗକୁ ଯାଇପାରିବା। ଆମକୁ ସବୁ ଜାଗାରେ ଆମେ ଆଗକୁ ଯିବା ପାଇଁ ଆମକୁ ରାସ୍ତା ଦେଖିବାକୁ ପଡ଼େ। ତ ଏବେ ଷ୍ଟୁଡ଼ିଓ SBR ଆମକୁ ସେ ରାସ୍ତା ଦେଖାଉଛି, ଯେମିତିକି କେଉଁଠି ଅଡ଼ିସନ୍ ହେଉଛି, କେଉଁଠି ଆକ୍ଟିଂର କେଉଁଠି ତୁମେ ଯାଇକି କରିପାରିବ, କେଉଁଠି ଥିଏଟର୍ସ ଚାଲିଛି, କେଉଁଠି କମ୍ପିଟିସନ୍ସ ହେଉଛି, ସବୁ ଜିନିଷ ଷ୍ଟୁଡ଼ିଓ SBR ଆମକୁ ଦେଉଛି। ତ ଏ ପ୍ଲାଟଫର୍ମ ଫାର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶାରେ ଗୋଟେ ଚ୍ୟାନେଲ୍ ଯିଏକି ଲୋକ ପିଲାମାନଙ୍କୁ ଦେଉଛନ୍ତି, ଯେଉଁମାନେ ନୂଆ ଆକ୍ଟିଂ କରିବାକୁ ଆସୁଛନ୍ତି। ତ ମୁଁ ଚାହିଁବି ଆପଣ ଷ୍ଟୁଡ଼ିଓ SBR ସହିତ ଯୋଡ଼ି ହୁଅନ୍ତୁ ଏବଂ ଆଗକୁ ଆହୁରି ବହୁତ କାମ ଆସିବ। ଆପଣ ସେଠି ଶିଖନ୍ତୁ, ଅନଲାଇନ୍ ଅଫଲାଇନ୍ ବି ଶିଖନ୍ତୁ। ଆପଣ ଅଲଗା କେଉଁଠି ବି ଚାହୁଁଛନ୍ତି ଯଦି ଶିଖନ୍ତୁ ଆକ୍ଟିଂ। ଆଉ ଷ୍ଟୁଡ଼ିଓ SBR ଯେଉଁ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ ବି କରନ୍ତୁ। ତା ଦ୍ୱାରା ଆପଣ ଜାଣିପାରିବେ କେଉଁଠି କେଉଁଠି ଅଡ଼ିସନ୍ ହେଉଛି, ଆମେ କେମିତି ଯାଇପାରିବା, ଅଡ଼ିସନ୍ ଦେଇପାରିବା, କେମିତି ସବୁ ଜିନିଷ ଆକ୍ଟିଂ କରିବାକୁ କେମିତି ଆଗକୁ ନେଇପାରିବା, ସବୁ ଜିନିଷ ଜାଣିପାରିବେ। ତ ଏଇଟା ହେଉଛି ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ ଆଉ ମୁଁ ସଜେସନ୍ ଦେବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ସିଓର ଆଗକୁ ବଢ଼ିପାରିବେ ଆଉ ଜାଣିପାରିବେ ଆକ୍ଟିଂର ବହୁତ ସାରା ଜିନିଷ ବିଷୟରେ। ତ ଏତିକିରେ ମୁଁ ରହୁଛି। ଧନ୍ୟବାଦ, ନମସ୍କାର।